ଇଂଲିସ ଟକ୍କର ପୂର୍ବରୁ ଭାରତର ଅଭ୍ୟାସ। ଚମକିଲେ ସରଫରାଜ, ଫେଲ୍ ମାରିଲେ ନୀତିଶ, ୱାଶିଂଟନ। ବୁମରା, ସିରାଜଙ୍କୁ ସଠିକ୍ ମୁକାବିଲା କଲେ ବ୍ୟାଟର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳର ଜୋରଦାର ପ୍ରସ୍ତୁତି। ଇଂଲଣ୍ଡ ଲାୟନ୍ସ ବିପକ୍ଷ ଦୁଇଟି ଅଭ୍ୟାସ ମୁକାବିଲା ଖେଳିବା ପରେ ଭାରତୀୟ ଦଳ ଏବଂ ଭାରତ ଏ ମଧ୍ୟରେ ଖେଳାଯାଇଛି ଅଭ୍ୟାସ ମ୍ୟାଚ୍। ସିରିଜ୍ ପୂର୍ବରୁ ଏହି ମ୍ୟାଚ୍ ପ୍ରସ୍ତୁତି ପାଇଁ ଶେଷ ସୁଯୋଗ ଥିବାରୁ ବେଶ୍ ଦମଦାର ଅଭ୍ୟାସ କରିଛନ୍ତି ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍। ଏହି ମ୍ୟାଚ୍ରେ କେଏଲ୍ ରାହୁଲ, ଅଧିନାୟକ ଶୁଭମନ ଗିଲ୍, କରୁଣ ନାୟର ଆଦି ବ୍ୟାଟ୍ସମ୍ୟାନ୍ ଭଲ ଟଚ୍ରେ ରହିଥିବା ନଜର ଆସିଥିବା ବେଳେ ନିରାଶ କରିନାହାନ୍ତି ଭାରତ ଏ ଦଳର କିଛି ପ୍ଲେୟାର। ବିଶେଷକରି ଇଂଲଣ୍ଡ ସିରିଜ୍ ପୂର୍ବରୁ ଭାରତୀୟ ଟେଷ୍ଟ ଦଳରୁ ଡ୍ରପ୍ ହୋଇଥିବା ଯୁବ ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନ। ସରଫରାଜ ଏଥିରେ ଦ୍ରୁତ ଶତକ ହାସଲ କରିବା ସହ ଫର୍ମରେ ରହିଥିବା ଦେଇଛନ୍ତି ପ୍ରମାଣ। ସେହିପରି କରୁଣ ନାୟର କମ୍ବ୍ୟାକ୍ କରିବା ପରଠାରୁ ଭଲ ଲୟରେ ଥିବାବେଳେ ଫେଲ୍ ମାରିଛନ୍ତି ଦୁଇ ଅଲରାଉଣ୍ଡର ନୀତିଶ ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର। ଶାର୍ଦ୍ଦୁଲ ଠାକୁର ମଧ୍ୟ ବ୍ୟାଟ୍ ଏବଂ ବଲ୍ ଉଭୟରେ ନିଜ ଯୋଗଦାନ ପ୍ରଦାନ କରି ନିଜ ଅଲରାଉଣ୍ଡର କ୍ଷମତାର ପରିଚୟ ଦେଇଛନ୍ତି। ଏମିତିକି ପ୍ରଥମ ମ୍ୟାଚ୍ରେ ଷଷ୍ଠ ସ୍ଥାନରେ ଠାକୁର କିମ୍ବା ରେଡ୍ଡି ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ ଚର୍ଚ୍ଚା ଆରମ୍ଭ କଲେଣି କ୍ରିକେଟ ବିଶେଷଜ୍ଞ। ଦଳର ଦୁଇ ପ୍ରିମିୟମ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ବିପକ୍ଷରେ ଭଲ ଟେକ୍ନିକ୍ରେ ପ୍ରଦର୍ଶନ କରିଛନ୍ତି ଭାରତୀୟ ଯୁବ ବ୍ୟାଟର। ସିନିୟର ଷ୍ଟାରଙ୍କ ବିନା ଯୁବ ଖେଳାଳି ଏଥିରେ କିପରି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।